ମୋ କବିତାର ଶୀର୍ଷକ ହେଉଛି ସାଗର। ମୁଁ ଶ୍ରୀମତୀ ସୁହାସିନୀ ମହାପାତ୍ର ସାଗର କବିତାଟିକୁ ଉପସ୍ଥାପନା କରୁଛି। ସାଗରରେ ସାଗର, ତୋ ପାଇଁ ଏ ଧରା ସୁନ୍ଦର। କେତେ ଜୀବଙ୍କର ଉପକାର କରୁ ରତ୍ନଗର୍ଭା ତୋର ଶରୀର। ସାଗରରେ ସାଗର। ତୋର କୂଳେ କୂଳେ ବାଲିଚର ବୁଲେ, ଶରୀର ଉପରେ ଢେଉର ଘର। ସୁରକ୍ଷା ତୋ ପାଇଁ ପ୍ରକୃତି କରୁଛି ବିଛାଇ କେତେ ଲୁଣା ଜଙ୍ଗଲ। ସାଗରରେ ସାଗର, ତୋ ପାଇଁ ଏ ଧରା ସୁନ୍ଦର। ହେନ୍ତାଳ ବଣ ତ ସରି ସରି ଯାଏ, ଗିରିବଣ ହୁଏ ଧ୍ୱଂସ। ସରୀସୃପଠାରୁ ଜୀବଜନ୍ତୁ ଯାଏ ସଭିଏଁ ଦିଅନ୍ତି ଝାସ। ମଣିଷ ଜୀବନ ଛଟପଟ ହୁଏ, ଶେଷ ହୁଏ ଅମ୍ଳଜାନ। ଅଙ୍ଗାରକାମ୍ଳକୁ ଶୋଷି ରଖିବାକୁ ଗଛର ନାହିଁ ଜୀବନ। ସାଗରରେ ସାଗର, ତୋ ପାଇଁ ଏ ଧରା ସୁନ୍ଦର। ବଣ ପଶୁଜନ୍ତୁ ମାଡ଼ି ଆସୁଛନ୍ତି ଜନବସତି ଭିତରେ। ସୁନ୍ଦର ପ୍ରକୃତି ଜୀବନ ସାଥିରେ ହେଉଛନ୍ତି ହନ୍ତସନ୍ତ। ସାଗରରେ ସାଗର, ତୋ ପାଇଁ ଏ ଧରା ସୁନ୍ଦର। ବରଗଛଠାରୁ ଦୁବଘାସ ଯାଏ, ପିମ୍ପୁଡ଼ିଠାରୁ ମଣିଷ ଯାଏ, ସଭିଏଁ ଆମର ନିଜର। ସଭିଙ୍କ ଜୀବନ ସରସ ହୋଇବ ପ୍ରକୃତିକୁ କଲେ ନିଜର। ସାଗରରେ ସାଗର, ତୋ ପାଇଁ ଏ ଧରା ସୁନ୍ଦର। କେତେ ଜୀବଙ୍କର ଉପକାର କରୁ ରତ୍ନଗର୍ଭା ତୋର ଶରୀର। ସାଗରରେ ସାଗର।